+2ରେ ବୋର୍ଡ ପରୀକ୍ଷା ଦେବାକୁ ଥିବା ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ, +2 ବୋର୍ଡ ପରୀକ୍ଷା ଦେବାକୁ ଥିବା ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ, ତୁମର ପରୀକ୍ଷା ହେଉଛି ଫେବୃଆରୀ ମାସରେ। ତୁମର ପରୀକ୍ଷା ଫେବୃଆରୀ ମାସରେ। ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସବୁ ଛାତ୍ରଛାତ୍ରୀ ରେଗୁଲାର ହୁଅ, ଏକ୍ସ ରେଗୁଲାର ହୁଅ, ସମସ୍ତଙ୍କର ପରୀକ୍ଷା ଫେବୃଆରୀ ମାସରେ। ଯେହେତୁ ଫେବୃଆରୀ ମାସରେ ଆମ୍ଭମାନଙ୍କର ବୋର୍ଡ ପରୀକ୍ଷା ବା ତୁମ୍ଭମାନଙ୍କର ବୋର୍ଡ ପରୀକ୍ଷା ରହିଛି, ତ କେମିତି ତୁମେ ପଢ଼ାପଢ଼ି କରିକି ଗୋଟିଏ ଭଲ ରେଜଲ୍ଟ ରଖିବ ଏବଂ ପାଠ ପଢ଼ାଟା ମନ ଲାଗିବ କେମିତି, ଆମେ ପଢ଼ାରେ କେମିତି ମନ ଲଗାଇବା, ଯଦି କୌଣସି ଜିନିଷ ବା କୌଣସି ବି ଟପିକ୍ ଆମର ମନ ରହୁନି, ତାହେଲେ ଆମେ କେମିତି ସେ ଟପିକ୍କୁ ବା ସେ ସବଜେକ୍ଟଟାକୁ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ମନେ ରଖିବା? ତ ବେସିକାଲି ପିଲାମାନେ, ଆଜିର ଏଇ ଟପିକ୍ଟା ରହିବ, ଏଇ କଣ୍ଟେଣ୍ଟଟି ରହିବ ଆରି ଉପରେ ଯେ କି ବୋର୍ଡ଼ ଏକ୍ଜାମ୍ 2024 ଫେବୃଆରୀ ମାସରେ ଅଛି। ହାତରେ ମାତ୍ର ଆଉ ଅଳ୍ପ କେଇଟା ଦିନ ରହିଲା। ଦେଖ ପିଲେ, ଡିସେମ୍ବର ମାସ, ଜାନୁଆରୀ ମାସ ଗଲା 2 ମାସ ଏବଂ ଜାନୁଆରୀରେ ତୁମର ପ୍ରାକ୍ଟିକାଲ ପରୀକ୍ଷା ଷ୍ଟାର୍ଟ ହେଇଯିବ। 1 ତାରିଖ କି 2 ତାରିଖରୁ ଆରମ୍ଭ ହେଇକି 10 କି 12 ଭିତରେ ତୁମର ପ୍ରାକ୍ଟିକାଲ ପରୀକ୍ଷା ଏଣ୍ଡ କରାଯିବ। ତାମାନେ ସେ ଯେଉଁ ଡିସେମ୍ବର ମାସରେ 22-23 ଭିତରେ ତୁମର ଫର୍ମ ଫିଲ୍ଅପ୍ ସରିଯିବ। ସରି, ନଭେମ୍ବର ମାସରେ 22-23ରେ ତୁମର ଫର୍ମ ଫିଲ୍ଅପ୍ ସରିବ, ମାନେ ଏଇ ମାସରେ। ଯେହେତୁ ଆଉ ହାତରେ ମାତ୍ର କେଇଟା ମାସ ରହିଲା, ଅନଉ ଅନଉ ଦିନ ବିତିଯିବ। ତ କେମିତି ପଢ଼ିବା, କେମିତି ପ୍ରିପାରେସନ୍ କରିବା? ଶୀତ ଦିନ ବି ଏବେ ଷ୍ଟାର୍ଟ ହେଇଗଲାଣି, କାରଣ ବହୁତ ପିଲା ଶୀତରେ ପଢ଼ିବା ପାଇଁ ତାଙ୍କୁ ଟିକେ ଡିମୋଟିଭେଟେଡ଼ ହେଇଯାଆନ୍ତି, ନିଦ ଲାଗେ, ଅଳସୁଆମି ଲାଗେ, ସକାଳ ଭୋରୁ ବଡ଼ି ଭୋରୁ ଉଠିକି ପାଠ ପଢ଼ିପାରନ୍ତି ନାହିଁ କି ଲେଟ୍ ନାଇଟ୍ ଯାକେ ବି ସେ ପାଠ ପଢ଼ିପାରନ୍ତି ନାହିଁ। ତ କେମିତି ତୁମେମାନେ ପଢ଼ିବ, କେଉଁ ଟିପ୍ସ ମାନିଲେ ପଢ଼ିବ, ତ ତାପରେ ଯାଇକି ତୁମେ ଭଲ ରେଜଲ୍ଟ ରଖିପାରିବ। ତ ଯେତେବେଳେ ବି ପ୍ରଥମ କୋଶ୍ଚିନ୍ ରହୁଛି ପିଲେ, ତୁମ ନିଜ ମନକୁ ପଚାର କି ମୋର ଡ୍ରିମ୍ଟା କ'ଣ ଅଛି। ହଁ, ପଢ଼ିବା ପୂର୍ବରୁ ସବୁବେଳେ ପାଇଁ ନିଜ ମନକୁ ଗୋଟେ କୋଶ୍ଚିନ୍ ପଚାର କି ମୋର ଡ୍ରିମ୍ କ'ଣ ଅଛି, ମୋର ଗୋଲ୍ କ'ଣ ଅଛି, ମୋର ଲକ୍ଷ୍ୟ କ'ଣ ଅଛି। ତିନିଟାଙ୍କ ଏକା ଜିନିଷ। ଏ ତିନିଟା ପଚାରିଲା ପରେ, ଯେଉଁ ତିନିଟା କୋଶ୍ଚିନ୍ ବା ଏ ଯେଉଁ ଗୋଟେ କୋଶ୍ଚିନ୍ ତିନିଟା ଟାଇପ୍ର ନିଜ ମନକୁ ପଚାରିଲା ପରେ ନିଶ୍ଚିନ୍ତ ପ୍ରତ୍ୟେକ ପିଲା ତାର ଉତ୍ତର ପାଇଥିବ। ଉତ୍ତର ପାଇଲା ପରେ କିଏ ଧର ମୁଁ କହୁଛି ସପୋଜ୍ କିଏ ଡାକ୍ତର ହେବାକୁ ଚାହୁଁଛି, କିଏ ଇଞ୍ଜିନିୟର ହେବାକୁ ଚାହୁଁଛି, କିଏ ଲେକ୍ଚର ହେବାକୁ ଚାହୁଁଛି, କିଏ IAS ହେବାକୁ ଚାହୁଁଛି, କିଏ OAS ହେବାକୁ ଚାହୁଁଛି, ଏକ୍ସେଟ୍ରା ଏକ୍ସେଟ୍ରା। ଯେତେବେଳେ ତୁମେ ନିଜର ଗୋଲ୍ ଜାଣିଛ କି ନାଇଁ ୟାର, ମୋ ଲକ୍ଷ୍ୟ ଏଇଆ, ତ ଏଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ ନା ପାଠ ପଢ଼ିବାକୁ ପଡ଼ିବ। ଦୁନିଆର ତୁମେ ଭାବିବନି ଯେ ପାଠଟା ପଢ଼ା ହେଉଛି ସହଜ, ଜମା ନୁହଁ। ପାଠ ପଢ଼ା ବି କଷ୍ଟ ଏବଂ ପାଠ ପଢ଼ିବା ପାଇଁ ହେଲେ ଆମକୁ କେତେଟା ଜିନିଷ ମାନିବାକୁ ପଡ଼ିବ। ଯଦି ଆମେ ନ ମାନିବା, ପାଠ ପଢ଼ିପାରିବାନି। ଆମେ କ'ଣ ମନକୁ ମନ ଦିନ 2ଟାରେ ଉଠି ପଢ଼ିପାରିବା, ରାତି 2ଟାରେ ଉଠି ପଢ଼ିପାରିବା, ଏଇନା ଖେଳେଇ ବହି କଷି ବସିବି ନା, ସେମିତି ନୁହଁ। ପାଠ ପଢ଼ିବାର ବି ଗୋଟେ ସମୟ ଥାଏ, ବୁଝିପାରୁଛ ତ? ତ ଫାର୍ଷ୍ଟ ଅଫ୍ ଅଲ୍ ପିଲେ ଦେଖ, ପଢ଼ିବା ପାଇଁ ଗୋଟେ ତିନିଟା ଜିନିଷ ଦରକାର: ଆଗ୍ରହ ଦରକାର, ଇଚ୍ଛା ଶକ୍ତି ଦରକାର, କଠିନ ପରିଶ୍ରମ ଦରକାର। ହେଲା, କଠିନ ପରିଶ୍ରମ ବିନା ତୁମେ କିଛି କରିପାରିବନି। ଯଦି ଆଗ୍ରହ ନାହିଁ ବା ଇଚ୍ଛା ଶକ୍ତି ଯଦି ନାହିଁ, ତାହେଲେ ତୁମେ କରିପାରିବନି। ହାର୍ଡ଼ୱାର୍କ ଦରକାର। ଏଇ ତିନିଟା ଜିନିଷ ଯଦି ତୁମର ଏକ ହେଉଛି, ତାହେଲେ ତୁମେ ଯାଇକି ପଢ଼ିପାରିବ ପାଠଟାକୁ। ପରୀକ୍ଷା ମାସେ ଥାଉ କି ପରୀକ୍ଷା 2 ମାସ ଥାଉ କି ବର୍ଷେ ଥାଉ ନା କାହିଁକି, ଯଦି ତୁମର ଆଗ୍ରହ ନାହିଁ, ତୁମେ ବିଲକୁଲ ପଢ଼ିପାରିବନି। ତ ଆଗ୍ରହ କେମିତି ବନେଇବା ନା ଆମେ ମୂଳରୁ ପଢ଼ା ଆରମ୍ଭ କରିନେ, ତ ଆଗ୍ରହ କେମିତି ବନେଇବା କୋଶ୍ଚିନ୍ ଥିବ। ତ ପ୍ରଥମେ ଷ୍ଟାର୍ଟ କର। ଯେଉଁମାନେ ବିଲକୁଲ ପଢ଼ା ଆରମ୍ଭ କରିନ, ସେମାନଙ୍କ ପାଇଁ ଟିପ୍ସ। ପ୍ରଥମେ 2 ଘଣ୍ଟା ଲେଖାଏଁ ବହିକି ଧରି ଖୋଳେଇକି ବସିକି ଟିକେ ଟିକେ ପଢ଼। 2 ଘଣ୍ଟା ବେଶୀ ନୁହଁ। କାଲିକି 2.5 ଘଣ୍ଟା କରିବ, ତାପରକୁ 3.5 ଘଣ୍ଟା କରିବ, ତାପରକୁ 4 ଘଣ୍ଟା କରିବ, ତାପରକୁ 5 ଘଣ୍ଟା କରିବ। ଏମିତି ଗଲା ପରେ ଦେଖିବ 8 ଦିନ ପରେ ତୁମେ 12 ଘଣ୍ଟା ଲେଖା ବସିକି ପଢ଼ୁଥିବ, ତୁମକୁ ଲାଗିବନି ଯେ ମୁଁ 12 ଘଣ୍ଟା ପଢ଼ୁଛି ବୋଲି। ସେ 12 ଘଣ୍ଟାଟା କେମିତି ବିତିଯିବ ସମୟ, ସେ 12 ଘଣ୍ଟାଟା ଏମିତି ତୁମେ ଭାବିବ କି 2 ଘଣ୍ଟା। ଆକ୍ଚୁଆଲି ମୁଁ ଏଇଟା ଟ୍ରାଏ କରିଛି, ବହୁତ ପିଲାଙ୍କୁ କହିଛି ଯେ କି ତୁମେ ଯେତେବେଳେ ଦେଖିବ ପିଲେ, ପାଠ ଭିତରେ ଆଗ୍ରହ ରହିଗଲା ବା ଇଚ୍ଛା ଶକ୍ତି ତୁମର ହେଇଗଲା, ତୁମେ 12 ଘଣ୍ଟା ପଢ଼ିଥିବ, ଆକ୍ଚୁଆଲି ତୁମକୁ ଲାଗିବ ୟାର 2 ଘଣ୍ଟା ହେଇନି ବୋଲିକି। ସେଇ ଜିନିଷଟା ଯେଉଁଦିନ ତୁମେ ଫିଲ୍ କରିବ ନା, ତୁମେ ତାପରେ ଯାଇକି 98 କ'ଣ 100ରୁ 100 ଆଣିପାରିବ କୌଣସି ସବଜେକ୍ଟରେ। ଯେବେ ତୁମେ ନିଜେ ଫିଲ୍ କରିବ କି ନାଇଁ ୟାର, ମୁଁ ପ୍ରାୟ ବୋଧେ ଘଣ୍ଟେ ପଢ଼ିଲି, କିନ୍ତୁ ଆକ୍ଚୁଆଲି ତୁମେ 12-13 ଘଣ୍ଟା ପଢ଼ିଥିବ। ମାନେ ଏତେ ତୁମର ଆଗ୍ରହ ଥିବ ଯେ, ଏତେ ଇଚ୍ଛା ଶକ୍ତି ଥିବ ଯେ ତୁମର ଯେ କି ପଢ଼ା ଉପରେ ମାନେ କ'ଣ ମାଇଣ୍ଡ କୁଆଡ଼େ ଆଉ ଯିବନି। ସେ ଜିନିଷଟା ଯେପର୍ଯ୍ୟନ୍ତ ତୁମେ କ୍ରିଏଟ୍ କରିନ, ତୁମେ କେବେ ହେଲେ ପଢ଼ିପାରିବନି। ହେଲା, ଏ କଥାଟାକୁ ଆଜି କ'ଣ ତୁମ ଜୀବନର ଯେବେ ବି ସଫଳତା ପାଇବା ଯାକେ ଯିବ, ଏ କଥାଟାକୁ ପୁରା ମନେ ରଖିବ। ଆଉ ଗୋଟେ କଥା ହେଉଛି ଯେ କି ପଢ଼ାର ଶତ୍ରୁ କିଏ? ନିଜେ ହିଁ। ବୁଝିହେଉଛି ତ? ତମେ ନିଜେ ହିଁ ନିଜ ପଢ଼ାର ଶତ୍ରୁ। କ୍ୱେଶ୍ଚନ୍ ଥିବ କ'ଣ ନିଜେ? ଦେଖ, ତମେ ନିଜେ ନୁହଁ, ଯଦି 3ଟା ବେଳେ ନିଦ ଭାଙ୍ଗୁନି ରାତି ଭୋରୁ, ତ ତମ ମୋବାଇଲ ସମସ୍ତଙ୍କ ପାଖରେ ଥିବ। ୟାର ଆଲାରାମ 10ରୁ 12ଟି ଆଲାରାମ ବି ଦେଇହେବ, ମିନିମମ୍ ଚାରୋଟି ପାଞ୍ଚଟି ତ ଆଲାରାମ ଦେଇପାରିବ। 5 ମିନିଟ୍, 5 ମିନିଟ୍, 5 ମିନିଟ୍ ଲେଖାଏଁ। ଯେତେବେଳେ ଥରେ ଆଲାରାମରେ ନିଦ ଭାଙ୍ଗିଗଲା, ଉଠିବ, ମୁହଁ ଧୋଇକି ପଢ଼ିବ। ନାଇଁ, ଆଉ 5 ମିନିଟ୍ ଯାଉ, ମୁଁ 3ଟାରେ କହିଛି ଉଠିକି ପଢ଼ିବନି, ମୁଁ 2:30ରେ ବା 2:50ରେ ନିଦ ଭାଙ୍ଗିଗଲା, ଥାଉ 10 ମିନିଟ୍ ଶୋଇପଡ଼ିବି ନା। ଯେତେବେଳେ ନିଦ ଭାଙ୍ଗିଲା, ଉଠିବ, ଧୋଇ ଧାଇକି ଫ୍ରେଶ୍ ହେଇ ପଢ଼ିବ। ହେଲା, ଆଉ ନିଜେ ନ ଚାହିଁଲେ କିଛି କରିପାରିବନି। ମୁଁ କି ଦୁନିଆର କେହି ବି ତୁମକୁ ଜବରଦସ୍ତ କରି କହିଲେ ପଢ଼ିପାରିବନି। ହେଲା, ନିଜେ ଚାହିଁବ। ଆଉ ଯେଉଁ ଟପିକ୍ଟା ମନ ରହୁନି, ସେ ଟପିକ୍ଟାକୁ ଟିକେ ଅଧିକ ଫୋକସ୍ କର। ବେସିକାଲି ସେଇ ସବଜେକ୍ଟ ପଢ଼ିବା ପାଇଁ ଭୋରର ଟାଇମ୍ ହେଉଛି ସବୁଠୁ ବେଟର୍ ଟାଇମ୍। ଯଦି ସେଇ ଭୋର ଟାଇମ୍ରେ ଉଠିକି ସେଇ ସବଜେକ୍ଟ ପଢ଼ିବ, ମନେ ରହିବ। ଆଉ ବେସିକାଲି ପଢ଼ିବା ସମୟରେ ଯେଉଁ ଫୋନ୍ ନେଇକି ପାଖରେ ରଖୁଛ, ଖାଇବା ଜିନିଷ ନେଇ ରଖୁଛ ପାଖରେ, କି କୌଣସି ଜିନିଷ XYZ, ଯଦି କୌଣସି ବି ଜିନିଷ ରଖୁଛ, ପାଠ ପଢ଼ି ପାରିବନି, କାହିଁକିନା ମନ ସେଠି ରହିବ। କି ପଢ଼ିବାକୁ ଆସିଲା ବେଳେ କୌଣସି ଘଟଣା ଏମିତି ମାଇଣ୍ଡରେ କ୍ରିଏଟ୍ କରନି କି କୌଣସି ଥଟ୍ଟାକୁ ମାଇଣ୍ଡରେ ରଖନି କି ଯେମିତି କ୍ୟୁରିଓସିଟି ହେଉଥିବ ସେ ଜିନିଷ ଜାଣିବା ପାଇଁ, କି ଯେମିତି ବାହୁବଳୀ ଫିଲ୍ମ ଦେଖିଥିବ, କ'ଣ ପାଇଁ ମାରିଲା କଟାପ୍ପା, ଯେମିତି ଆମର କ୍ୟୁରିଓସିଟି ଥିଲା ଜାଣିବା ପାଇଁ। ଠିକ୍ ଯଦି ତ ମନରେ ସେମିତି କିଛି ଭାବନା ରଖିକି ବହି କତିରେ ବସିଲେ କ୍ୟୁରିଓସିଟି ରହିବ, ପଢ଼ିପାରିବନି। ଆଉ ପଢ଼ିଲା ବେଳେ ଗୋଟେ ଖାତା ନେଇକି ରଖିଥିବ ପାଖରେ, ଯେତେ ଗୁଡ଼ିଏ ଇମ୍ପୋର୍ଟାନ୍ସ ପଏଣ୍ଟ ବାହାରୁଛି ତାକୁ ନୋଟ୍ ଡାଉନ୍ କରିବ। ଏଇଭଳି ପ୍ରୋସେସ୍ ଫଲୋ କର, 90 କ'ଣ 100 ଆଉଟ୍ ଅଫ୍ 100 ଆଣିବ। ହେଲା, ଡେଲି 5ଟା 15ରୁ ଲାଇଭ୍ କ୍ଲାସ୍ ହେଉଛି, ଜଏନ୍ ହେଇଯିବ ପିଲାମାନେ ପ୍ରତ୍ୟେକ ଦିନ ଇଭିନିଂରେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଥିଲେ କମେଣ୍ଟ କରିବ, ଜଏନ୍ କରିଦେବି ଭଲ ରେଜଲ୍ଟ ପାଇଁ। Thank you ପିଲାମାନେ, ଜୟ ହିନ୍ଦ।